ଦିନ ରାଜ୍ୟରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଏକ କରି ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଖବରକାଗଜ, ଟିଭି ସାମ୍ବାଦିକମାନଙ୍କ ପରି ସମ୍ମାନ ଓ ସୁରକ୍ଷା ଅଧିକାର ମିଳୁନାହିଁ। ଯେତେ ପ୍ରତିବାଦ କଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାର ୱେବ୍ ମିଡିଆଙ୍କ କ୍ଷେତ୍ରରେ ବେମାତ୍ରିକ ମନୋଭାବ ପୋଷଣ କରିଥିବାରୁ ସେମାନଙ୍କ ସମ୍ମାନ ଓ ସୁରକ୍ଷା ଅଧିକାର ଆଦି 10 ଦଫା ସମ୍ବଳିତ ଦାବିକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନୂତନ ଭାବେ ଗଠନ କରାଯାଇଥିବା ୱେବ୍ ମିଡିଆ ସଂଘକୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଓ ଓୟୁଜେର ସଭାପତି ଭାଗବତ ତ୍ରିପାଠୀ ରାଜ୍ୟ ୱେବ୍ ମିଡିଆ ସଂଘକୁ ସମର୍ଥନ କରିବା ସହ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମରେ ମିଥ୍ୟା ଖବର ପରିବେଷଣ, ଫୁଲବାଣୀ ସାମ୍ବାଦିକଙ୍କ ଉପରେ ପୁଲିସର ଦୁର୍ବ୍ୟବହାରକୁ ନେଇ ସଂଘ ଦୃଢ଼ ନିନ୍ଦା କରିଥିଲା। ୱେବ୍ ମିଡିଆ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣନ୍ତୁ, ସାମ୍ବାଦିକଙ୍କୁ ଚିହ୍ନଟ ପ୍ରକ୍ରିୟା କରନ୍ତୁ ଓ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ। ଫୁଲବାଣୀ ଟାଉନ ଥାନା ଏଏସ୍ଆଇକୁ ନିଲମ୍ବିତ କରାଯାଉ, ମିଥ୍ୟା ଖବର ପରିବେଷଣ କରୁଥିବା ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ବିଭିନ୍ନ ଦାବିକୁ ନେଇ ଏହି ପ୍ରତିବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ରାଜ୍ୟର ବିଭିନ୍ନ ୱେବ୍ ମିଡିଆ ମାଲିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ।
ସଂଘ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ, ଓ ବିୟୁଟିଫୁଲ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ସଭାପତି ପାଇଛ।
ନମସ୍କାର, ମୁଁ ବରଦା ପ୍ରସନ୍ନ ଶତପଥୀ, ୱେବ ମିଡ଼ିଆ ଆସୋସିଏସନର ଉପଦେଷ୍ଟା। ଆଜି ଏଭଳି ଏକ ଦିନରେ ଆମେ ପହଞ୍ଚିଛନ୍ତି, ଯେଉଁଠି ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ବସି ଆମ ସଂଘର କଥା ଆଲୋଚନା କରିପାରୁଛନ୍ତି। ତେଣୁ ଏ ସଂଘର ସଭାପତିଙ୍କୁ ମୁଁ ପ୍ରଥମେ ମୋର ସଂଘ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ମୁଁ ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ କହୁଛି। ଗଲା ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅପବ୍ୟବହାର ହେଉଛି, ସେଥିପାଇଁକି ଆମେ ଆଜି ଏଠାରେ ଓହ୍ଲେଇଛୁ। ଏଥିପାଇଁ ଆମେ ଆଜି ଏଠାରେ ପ୍ରତିବାଦ କରୁଛୁ ଯେ ଆଗକୁ ଏମିତି ସାମ୍ବାଦିକ ଉପରେ ଅତ୍ୟାଚାର ନ କରାଯାଉ। ଆମର ଭାଇ ଓଜୁର ସଭାପତି ଭାଗବତ ତ୍ରିପାଠୀ, ସେ କହିବେ।
Bhagwat Tripathi, Organisation of United Working Journalist ଓଡ଼ିଶାର ସଭାପତି ଅଛି। ମୁଁ ପ୍ରଥମେ ଯେଉଁ ୱେବ୍ ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି। କାହିଁକି ଧନ୍ୟବାଦ ଦେବି ନା, ପ୍ରଥମେ ସେମାନେ ନ୍ୟୁଜ୍ଟାକୁ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ସେମାନଙ୍କୁ ଶିଖାଇ ଦେବାକୁ ଚାହେଁ, ସେମାନେ ଏଭଳି ନ୍ୟୁଜ୍ ଦିଅନ୍ତୁ ଯାହା ସରକାରଙ୍କର ବିରୋଧ ନ ହେଉ ଏବଂ ସତ୍ୟ ସତ୍ୟ ଖବର ପରିବେଷଣ କରନ୍ତୁ। ଏଭଳି କିଛି
ୱେବ ମିଡ଼ିଆ ଆସୋସିଏସନ ତରଫରୁ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ୱେବ୍ ଚ୍ୟାନେଲ ଯିଏକି TNO ଟି ନ୍ୟୁଜ୍ ଓଡ଼ିଶା, ସେ ଗୋଟେ ଫେକ୍ ନ୍ୟୁଜ୍ ପରିବେଷଣ କରିଥିଲେ, ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି। ଏଇଭଳି ନ୍ୟୁଜ୍ ନେଇକି ଗୋଟିଏ ୱେବ୍ ଚ୍ୟାନେଲ ଯୋଗୁଁ ସାରା ୱେବ୍ ଚ୍ୟାନେଲକୁ ବଦନାମ କରାଯାଉଛି। ପ୍ରଥମେ ତ ମୁଁ ସେଇଟା କହିବି, ଏଭଳି ବଦନାମ କରନ୍ତୁ ନାହିଁ। ଯଦି ଜଣେ ଭୁଲ କଲା, ଗୋଟେ ପୁଅ ଯେମିତି ଘରେ କିଛି ଦୋଷ କଲା, ସେ ପୁଅ ହିଁ ତାକୁ ଆରେଷ୍ଟ କରାଯାଉଛି କି କ'ଣ, ପୁରା ସାରା ପରିବାର ଦୋଷୀ ନାହିଁ।